ପୁରୀ ସହରର ଘରୋଇ ଜନସାଧାରଣଙ୍କ ନିକଟରୁ ୟୁଜର୍ସ ଫି ଆଦାୟ କରିବା ନିମନ୍ତେ ପୌର ନିର୍ବାହୀ ଅଧିକାରୀ ନଛାଡ଼ ବନ୍ଧା। କିନ୍ତୁ ଏହାକୁ କେନ୍ଦ୍ର କରି ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଏହି ଅସନ୍ତୋଷ ପୌର ନିର୍ବାଚନ ସମୟରେ ରାଜ୍ୟ ସରକାରଙ୍କ ବିରୋଧରେ ପରିଦୃଶ୍ୟ ହୋଇପାରେ ବୋଲି ମଧ୍ୟ ସହରରେ ଚାଲିଥିବା ଆଲୋଚନାରୁ ଶୁଣାଯାଇଛି। ୟୁଜର୍ସ ଫି ସମ୍ପର୍କରେ ଯୁବ କଂଗ୍ରେସ ନେତା ବିଶ୍ୱନାଥ ଦାସ ଓ ଶ୍ରମିକ ନେତା ଆଡଭୋକେଟ ଶରତ ଚନ୍ଦ୍ର ରାୟଗୁରୁ ଦୃଷ୍ଟି ଟିମ୍କୁ ସେମାନଙ୍କ ପ୍ରତିକ୍ରିୟା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ୟୁଜର ଫିକୁ ଅତୀତରେ ମଧ୍ୟ ପୁରୀ ସହର ବିଭିନ୍ନ ଅନୁଷ୍ଠାନ ବିରୋଧ କରିଥିଲେ ଏବଂ ଜିଲ୍ଲାପାଳ ତାକୁ ସ୍ଥଗିତ ରଖିଥିଲେ। ଯାହା ଦାବି ହେଉଥିଲା ଯେ ମ୍ୟୁନିସିପାଲିଟି ଆଇନ ଯାହା ଅଛି, ସେ ଆଇନକୁ ବିରୋଧ କରୁଛି ୟୁଜର ଫି ଆଦାୟ କରିବା। କାରଣ ମ୍ୟୁନିସିପାଲିଟି ଟ୍ୟାକ୍ସ ମଧ୍ୟ ସମସ୍ତେ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି ପ୍ରତ୍ୟେକ ଘର। ତ ଯଦି ଦେଉଛନ୍ତି, ତେବେ ଏଇ ନୂଆ ପ୍ରକାର ଟ୍ୟାକ୍ସ ରାଜ୍ୟ ସରକାରଙ୍କର ଏଇଟା ନିହାତି ଗ୍ରହଣୀୟ ନୁହେଁ ଏବଂ ନିହାତି ପରିମଳ ଯେଉଁ ମ୍ୟାନେଜମେଣ୍ଟ ଅଛି, ପରିମଳ ମ୍ୟାନେଜମେଣ୍ଟରେ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛି। ଆପଣ ଦେଖିବେ ବଳିଆପଣ୍ଡା ଠାରେ ଏକ ବିଶାଳ ଅଳିଆ ଗଦା କେମିତି ସୃଷ୍ଟି ହୋଇଛି, ଯାହା ମଧ୍ୟ ପୁରୀ ସହରର ପରିବେଶକୁ ଦୂଷିତ କରୁଛି। ତ ଯଦି ଆପଣ ଅଲରେଡ଼ି ଫେଲୁଅର ହେଇଛନ୍ତି, ତ ଫେର କାହିଁ ପଇସା ଆଦାୟ କରି ଲୋକଙ୍କୁ ଆହୁରି ବେଦନା ଦେବେ?
ଦେଖନ୍ତୁ, ପୁରୀରେ ଯେଉଁ ୟୁଜର୍ସ ଫି ବିରୁଦ୍ଧରେ ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲୁ ଏବଂ ଜିଲ୍ଲାପାଳ କହିଥିଲେ ୟୁଜର ଫିସ୍ ଏବେ ଆଦାୟ ହେବ ନାହିଁ, କିନ୍ତୁ ଏବେ ଦେଖାଗଲାଣି ୟୁଜର ଫିସ୍ ପୁଣି ବିଭିନ୍ନ ଘରମାନଙ୍କୁ ଯେଉଁ ଆଦାୟ କରୁଛନ୍ତି, ତାକୁ ଆମେ ପୁନର୍ବାର ମଧ୍ୟ ବିରୋଧ କରୁଛୁ। ୟୁଜର ଫିସ୍ କାହିଁକି ଦେବୁ? ଏବଂ ଥରେ ଲୋକ ହୋଲ୍ଡିଂ ଟ୍ୟାକ୍ସ ଦେଲା ପରେ, ମ୍ୟୁନିସିପାଲିଟି ଆକ୍ଟରେ ଅଛି, ହୋଲ୍ଡିଂ ଟ୍ୟାକ୍ସ ଦେଲା ପରେ ୟୁଜର ଫିସ୍ କାହିଁକି ଦେବୁ? ତେଣୁ ୟୁଜର ଫିସ୍ ଆଦାୟ କରିବାର ଯେଉଁ ଚାଲିଛି ଯୋଜନା, ଯୋଜନାକୁ ବିରୋଧ କରୁଛୁ ଏବଂ ଆସନ୍ତା ଦିନରେ ମଧ୍ୟ ଆମେ ଯେଉଁ ୟୁଜର୍ସ ଫିସ୍ ବିରୋଧୀ ଗୋଟେ ଆନ୍ଦୋଳନ ଥିଲା, ପରିମଳ ବିରୋଧୀ ଗୋଟେ ଆନ୍ଦୋଳନ ଥିଲା, ସେଇ ଆନ୍ଦୋଳନଟାକୁ ପୁଣି ଆଗେଇବୁ ଏବଂ ଆସନ୍ତା ଦିନରେ ୟୁଜର୍ସ ଫିସ୍ ବିରୁଦ୍ଧରେ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଆଗ୍ରହ ହେବୁ।